ବସିଛନ୍।
ଛାଡ଼ିଛନ୍।
CRPF, BSF, army ଅନେକ ଯୁଦ୍ଧ ପରେ ଦେଶକେ ବଚାବାର ଲାଗି ବସିଛନ୍।
BSF, army,
ତୁଇ ଯଦି ହେନ ମରିଗଲୁ,
ଭାବିଗଲୁ,
ଭାବିଗଲୁ, ହଁ, ଗାଁ ଲୁକେ, ଆଚ୍ଛା, ହଁ, ସମସ୍ତେ ଚିନ୍ତା କରିବେ ଯେ ଆମର ଅଞ୍ଚଳରେ ଗୋଟେ ଯୁଦ୍ଧ ଥିଲା, ଆଜି ଆମେ ଦେଶ ଲାଗି ସେ ଜୀବନ ଦେଇଛେ, ଆମେ ତାର ଲାଗି ଯଦି କିଛି ବି ନାଇଁ କରିପାରମା, ତାର ଗୋଟେ ଶହୀଦ ପୀଠ ତିଆରି କର୍ମା, ଶହୀଦ ଦିବସ ପାଳନ କର୍ମା, ପୂଜା କର୍ମା, ସେ ସବୁଦିନ ଅମର ହେ।
ତୋର ଲାଗି ଗାଁ ଲୁକେ, ସହର ଲୁକେ, ଏନଏସି ଲୁକେ ଚିନ୍ତା କରବେ। ହଁ।
କଶ୍ଚିତ ପର ହୋଇ ଅପଦୋଷ ବେଳେ ସହଜେ ନରକେ ଗତି। ତୁଇ କେନ ଖୁଡ଼ୁଖୁଡ଼ୁ ଖେଲବୁ, କାର ସାଙ୍ଗେ ମାର ହେବୁ, ଆର୍ ମୋରଟା ଶହୀଦ ପୀଠ ବେଲା ହେବା କେ। ମୁଇଁ ଦେଖ ଭାଇ, ତୁମେ ଯେନ୍ କହିଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବା, ଏଇଟା 22ଟା ଅକ୍ଷରକେ 22ଟା ପାହାଚ ବଲ। ଥରେ 22ଟା ପାହାଚ ନା କେନ୍ଟା ଗୁଟେ ଗୁଟେ କରି କହ ଯଦି ଜାଣିଛ। 22 ପାହାଚରେ କିଏ କିଏ ଜାଗା ନେଇଛନ୍, ସ୍ଥାନ ନେଇଛନ୍। ଆମେ ଯେତେବେଳେ ବାବୁ ଜୀବନଟା ଚାଲି ଯାଉଛେ, ମେହେର କବି ପଦେ ଲେଖିଲେ, କେହି ତ କାହାରି ନୁହନ୍ତି ରାଜନ ଭବରଙ୍ଗ ଭୂମି ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରିଯିବା ନିଜ ବାଟେ। ଯେତେବେଳେ ଏଇ ପିଣ୍ଡରୁ ଜୀବଟା ଚାଲି ଯାଉଛେ, ସ୍ୱର୍ଗକୁ ଚାଲି ଯାଉଛେ, ଆମେ ତାହାକେ କାଁ କରୁଛୁ? ମଶାଣିକେ ନଉଛୁ,
ନଉଛୁ।
ସ୍ୱର୍ଗଦ୍ୱାର କହୁଛୁ ଯେ ଆମର ଭାଇ ବୋଇଲେ ଅନ୍ୟ କୌଣସି ପ୍ରକାର ମଶାଣିକେ ଆମେ ସ୍ୱର୍ଗଦ୍ୱାର ନାଇଁ କହବା, ପୁରୀକେ ସ୍ୱର୍ଗଦ୍ୱାର କହୁଛୁ।
କହୁଛୁ। କହିଲେ। ନା କହବା। ହଁ।
ଏ ଭାଇ, ତୁମେ ଯେନ୍ଟା ବୁଝିଛ ସେଟା ଭୁଲ। ଅନେକ ଜାଗାରେ ସ୍ୱର୍ଗଦ୍ୱାର ମାନେ ଅଛି, ଯେନ୍ଟା କି ମଶାଣି ବାବୁ, ଯେ ଜୀବଟା ଯେତେବେଳେ ପିଣ୍ଡ ଖଟର ବାବୁ ପ୍ରାଣଟା ଛାଡ଼ି ଯାଉଛେ, ସ୍ୱର୍ଗକେ ଚାଲି ଯାଉଛେ, ତାପରେ ଆମେ ସ୍ୱର୍ଗକେ ନଉଛୁ।
ଅଛି। ମଶାଣି। ହଁ।
ଯେତେବେଳେ ଜାରା ଶବର କୃଷ୍ଣ ଭଗବାନଙ୍କୁ ବାବୁ ତୀର ମାରିଛେ,
ଯାରା ସମ ମାରିଛେ।
ପଞ୍ଚୁ ପାଣ୍ଡବ ବାବୁ ସେ ପିଣ୍ଡଟାକୁ ଦାହ କରବା ଲାଗି ନେଇଛନ୍, ଯାହା ଫଳରେ ବାବୁ ସେ ପିଣ୍ଡଟା ସମ୍ପୂର୍ଣ୍ଣ ଭାବରେ ନା ପୋଡ଼ି, ତାପରେ ନଦୀକେ ଭସାଇ ନେଇଛନ୍, ଦାହ କରି ନେଇଛନ୍, ସ୍ୱର୍ଗଦ୍ୱାରକେ ନେଇଛନ୍।
ନେଇଛ। ନା ପଡି।
ଭାଇ ଶ୍ରୀକୃଷ୍ଣ, ହଁ,
ଜୟ ହୋ। ହବ ତୁମର ପାନ୍ ତମକୁ ଦେଇଛନ୍, ତମେ ପିଇଲେ ନା ଚଲେ, ଆମର ପାନ୍ ନେବାର କା ଦରକାର ଅଛି?
କାଁ ଦରକାର ଅଛି? ଏ ବାବୁ, ହଁ,
ତମର ପାନ୍ ନା ଦେଖା ତମକୁ। ଫେର ଆମରଟା ନେବାର ମୋଡ଼େ ଅଛୁ ଖଟକିଆ।
ଇଆଡ଼େ ଶୁଣୁ ତ ଭାଇ। ଆରେ ସଜନୀ ରେ ମନ ଦେଇ ଶୁଣୁଥା, ସଜନୀ ରେ ମନ ଦେଇ ଶୁଣୁଥା। ଆରେ କେନ୍ତା ଅଛ ବାବୁ?
ସଜନୀରେ ମନ୍ଦିର ଶୁଣୁଥା।
ହଁ, ଆରେ ପୁରାଣ ରହସ୍ୟ ବିଚିତ୍ର କଥା। ଭାଇ, ସବୁଥିର ନାଁ ମାନେ ଅଛି, ନାଇଁ ଜାନିବାରେ କିଛି ଦୋଷ ନାଇଁ ନ। ଆମେ ଗୋଟେ ଛୋଟିଆ କଳାକାର। 22ଟା ପାହାଚକେ 22ଟା ନାଁ ଅଛି, ସେ 22ଟା ପାହାଚରେ କିଏ କିଏ ବସବାସ କରୁଛନ୍? ଭାଇ, ଖାତା ନା ମାର, ଯଦି ଜାଣିଛ କହ, ନାଇଁ ଜାନି ବୋଲ।
ନାଇଁ ବଲ।
ଆରେ ପୁରାଣ ହେଲା ଅନେକ, ଅଗମ୍ୟ, ଅଚ୍ୟୁତ, ଅନନ୍ତ ପୁରାଣ କଥା ବାବୁ କିଏ କାହାକେ ନାଇଁ କହିପାର। ହେ ପୁରାଣ କହୁଛେ ଆଜ୍ଞା, ରାମଙ୍କର ପତ୍ନୀ ହେଲେ ସୀତା। ହେ ପୁରାଣ ଫେନ୍ କହୁଛେ ରାମଙ୍କର ଝାରି ବୋଲିକି।
ମତ ଦେଖା ମିଲଛେ।
ହଁ, ପିଲାମାନେ, ଯେ ସୀତାଙ୍କର ଯୋଡ଼େ ପୁଅ ଆମେ ସଭେ ଜାଣିଛୁ ଲବ କୁଶ ବୋଲିକି। ହେଲା ପୁରାଣ ଗାଉଛେ ଏଥିରେ। ଆରେ ଲବ କୁଶ ଯାରା ଭାଇ ରେ, ମାନେ ମାମୁ ଭଣଜା ହୋଇ ରେ, ମାନେ ମାମୁ ଭଣଜା ହୋଇ ଲବ କୁଶ।
ପୁରାଣ କଥାରେ ରାମଙ୍କର ଝିଆରୀ ସୀତାରେ, ରାମଙ୍କର ଝିଆରୀ ସୀତା। ଏଥିରେ ଆରେ ପୁରାଣର ହେତ ବିଦିତ କଥା ସଜନୀରେ। ପିଲାମାନେ କେନ୍ତା ଅଛେ? ଆରେ ସଜନୀରେ ମନେ ବଡ଼ ପ୍ରେମ ଦେଖବା। ଏ ବାବୁ, ଆମର ଅରୁଣ ଭାଇ ଔଷଧ ହେଇଯାଉଛ, ଥମସ ଦେଖଉଛ ଫିର ଆମକୁ ଗାଣ୍ଡିବ ଧନୁ ହେଲେ ନାଇଁ କାମ ରେ ବାବୁ। ମୁଁ ଏଥିଲାଗି କହେସି, ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା। ଦେଖୁন ଆଜ୍ଞା ମାନେ, ଜଣେ ଯଦି ଚାଷ ବାସ ନାଇଁ କରିପାରେ, ସେ ମାଟିକେ ବାଉଲିବା, ଏ ମ୍ୟାଟ ଖରାପଟା ବୋଲବା। ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା। ଗୋଟେ ରୋଗୀଟେ ସେ କାହାକେ ବାଉଲିବା ବେଲେ ପାନକେ ବାଉଲିବା, ସେ କେଭା ନା ଦେଖି। ବେଶ୍ୟା ପୁତ୍ର ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ରମା। ଚୋର ସବୁବେଳେ ଚନ୍ଦ୍ରକେ ନିନ୍ଦା କରବା, ସେ ସବୁବେଳେ ଅନ୍ଧାର ରାତକେ ଲୁରବା। ସେଥିଲାଗି ଭାଇ ବିଶ୍ଵ ଗାଉଥିଲ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜା, ସେଥିରେ ବାବୁ ସ୍ୱପ୍ନ ଦେଖିଥିଲେ, ତାଙ୍କର ପାଖକେ ଗୋଟେ ସନ୍ନ୍ୟାସୀଟେ ଆସିଥିଲେ। ହେଲେ କେନ୍ତା ଅଛେ, ଅନେକ ଗୀତ ମାନେ ଗାଉଥିଲେ ବାବୁ, ଯେ କି ଆମର ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଦୁଃଖୀଶ୍ୟାମ ତ୍ରିପାଠୀ, ସେ ଗୋଟେ ସୁନ୍ଦର ପଦ ଲେଖିଥିଲେ। ପିଲାମାନେ, ଆରେ ପିଉ ଥାପି ଢୋକ ଢୋକ ହରି ନାମ କେ ହୋ, ପିଉ ଥାପି ଢୋକ ଢୋକ। କେନ୍ତା ଅଛେ ପିଲାମାନେ, ଆରେ ଚାଲି ଯିବୁ ଠକ ଠକ ଦେଖିବ, ଆରେ ପୁରୀ ଧାମ କେ ହୋ। ହରିନାମ କେ କେ ଚାଟୁଛେ, କେ ମାଖୁଛେ।
ଏ ମାଖନ କାଁ ବୋଲଛେ?
ଆଚ୍ଛା
ଏଇଟା ସିଗାରେଟ ପିଲେ ଯାଇ ଜାନବୁ, ଭାରତ ବିଡ଼ି ନା ଜାନି ପାରବୁ।
ଅରୁଣ ଭାଇ, ଆରେ ମନ ଥିଲେ ଖୁରି ଖୁରି ମାଖୁଥା ପ୍ରଣାମ କରି। ମନ ଥିଲେ କି ହରିନାମ କେ ଘୁରି ଘୁରି କେ ଚରଣ କରିବା। ଆଜ ଅଛି, ଆରେ ଭାବ ସୁଜି ସୂତା ଧରି ହରିନାମ କେ ଫୋନ କରି। ଏ ଭାବ ସୁଜି ସୂତା ଧରି।
ଶୁଣୁଥିବ ମୋର ବିବୁଧ ମଣ୍ଡଳୀ ଦେଇପାରେ ମନ। ଆଚ୍ଛା, ଏ ବାବୁ, ଦିନେ ଇନ୍ଦ୍ରଦ୍ୟୁମ୍ନ ରାଜା ତାଙ୍କର ଦରବାରରେ ବସିଛନ୍। ସେଠିରେ କାଣା ଦେଖିଲେ, କାଣା ସ୍ୱପ୍ନ ଦେଖିଲେ, ତାଙ୍କର ପାଖେ କିଏ ହେଲା ଏବେ? ଆରେ ଶୁଣ ସୂର୍ଯ୍ୟ ଜନେ ଦେଇ ନମନା। ଏ ବାବୁ, ଇନ୍ଦ୍ରଦ୍ୟୁମ୍ନ ରାଜା ପାଖେ ଜଣେ କିଏ ଆଇଛନ୍? ଗୋଟେ ସନ୍ନ୍ୟାସୀ ଆଇଲେ। ସେ ସ୍ୱପ୍ନ ଦେଖୁଛନ୍ ଆଜି ଇନ୍ଦ୍ରଦ୍ୟୁମ୍ନ ରାଜା ଭାବୁଛନ୍ ବାବୁ। ଆରେ ଏକ ଦିନେ ଏକ ସନ୍ନ୍ୟାସୀ ଆସି, ସନ୍ନ୍ୟାସୀ ଆସି। ଏକ ଦିନେ ଏକ ସନ୍ନ୍ୟାସ ଆସିଲେ ଏବେ। ଆରେ ଇନ୍ଦ୍ରଦ୍ୟୁମ୍ନ ରାଜା ପାଖରେ ବସେ, ପାଖରେ ବସେ। ଏ ବାବୁ, ଉତ୍କଳ ରାଜେନ୍ଦ୍ର ରାଜା ଯିଏ ତାଙ୍କ ଦରବାରରେ ବସିଛନ୍, ତାଙ୍କର ପାଖରେ ଜଣେ ସନ୍ନ୍ୟାସୀ ଆଇଲେ ଆର୍ କାଣା କହିଲେ? ଆରେ କହନ୍ତି ତପସ୍ୱୀ କ୍ଷେତ୍ରର କଥା। ସନ୍ନ୍ୟାସୀ ଆଜି ରାଜାକେ କହୁଛ, ହେ ମହାରାଜା, ମୁଇଁ ଶ୍ରୀକ୍ଷେତ୍ରର କଥା କହୁଛେ, ତୁମେ କ୍ଷେତ୍ରରେ ନିଶ୍ଚୟ ବସବାସ କର। ହେଁ, ଭଗବାନ ନିଶ୍ଚୟ ତୁମର ମଙ୍ଗଳ କରିବେ। ହେଁ, ଆରେ କହନ୍ତି ତପସ୍ୱୀ କ୍ଷେତ୍ରର କଥା। ଆରେ କ୍ଷେତ୍ରେ ବାସ କଲେ ନର ହେ ବ୍ୟଥା, ନର ହେ ବ୍ୟଥା। ସେ ସନ୍ନ୍ୟାସୀ ଆଇଲେ, ରାଜାକେ କହିଲେ, ତୁମେ ଶ୍ରୀକ୍ଷେତ୍ରରେ ବସବାସ କର। ହେଁ, ତାପରେ କାଣା ହେଇଛି ବାବୁ? ଏତେ କହି ଅନ୍ତର୍ଧ୍ୟାନ ହୋଇଲେ, ଧ୍ୟାନ ହୋଇଲେ। ସେଇ ସନ୍ନ୍ୟାସୀଟା ଏତେ କହିଛନ୍, ଅନ୍ତର୍ଧ୍ୟାନ ଗଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ଦେଖିଲେ, ସେ ଚକିତ ହେଇଯାଇଛନ୍। ହେଁ, ଏ ସମୟରେ କାଣା ହେଇଛି ବାବୁ? ହେଁ, ଏହା ଦେଖି ରାଜା ଚକିତ ହେଲେ, ଚକିତ ହେଲେ। ଏ ବାବୁ, ରାଜା ଚିନ୍ତା କଲେ, ଆମେ ଶ୍ରୀକ୍ଷେତ୍ରକେ ପୁରୁଷୋତ୍ତମ କିପରି ଭାବରେ ଯିବା? ସେଥିଲାଗି ସେ କାହାକେ କହିଛନ୍? ପହଲା କ୍ଷେତ୍ରରେ କେନ୍ ଜାଗାରେ ଭଗବାନ ନୀଳମାଧବ ରୂପରେ ପୂଜା ପାଉଛନ୍, ତୁମେ ଟିକେ ଅନ୍ୱେଷଣ କର। ତାପରେ ପରେ ଆମେ ସମସ୍ତଙ୍କୁ ଧରିକରି ଶ୍ରୀକ୍ଷେତ୍ରକେ ଯିମା, ସେ ଜାଗାରେ ମନ୍ଦିର ତୁଲମା, ମନ୍ଦିରକେ ପ୍ରତିଷ୍ଠା କର୍ମା, ଭଗବାନଙ୍କର ପୂଜା କର୍ମା। ଏବେ ବିଦ୍ୟାପତି କାଁ କରୁଛନ୍ତି ବାବୁ? ଏବେ ଆର୍ ଆଜ୍ଞା ପାଇ ବିଦ୍ୟାପତି ତହୁଁ ଚାଲି ଗଲେ, ପୁରେ ଯାଇ ପ୍ରବେଶ ହୋଇଲେ। ଯେତେବେଳେ ଉତ୍କଳ ଭ୍ରମଣରେ ଯାଇଛନ୍ ବିଦ୍ୟାପତି, ସେ ଜାଗାରେ କାହା କାହାକେ ଦେଖିଛନ୍ ବାବୁ? କାହା କାହାକେ ଦେଖିଲେ? ଯେ ଗୋଟେ ଶବରଟାକେ ଦେଖିଲା। ଆରେ ବିଶ୍ୱାବସୁ ନାମେ ଜାନ ତାହାଙ୍କର ନାମ। ଏ ବାବୁ, ସେ ଜାଗାରେ ବିଶ୍ୱାବସୁଙ୍କର ନୀଳମାଧବଙ୍କର ବାବୁ ପୂଜା ସାରି ଫେରି ଆସୁଥିଲା, ଏଇ ଜାଗାରେ ବିଦ୍ୟାପତି ସାଙ୍ଗରେ ଭେଟ ହେଇଛି। ତାରପରେ ଆଗକେ କାଣା ହେଇଛେ ଆମର ଭାଇ ଟିକେ ଆଲୋଚନା କରିବେ। ଗୀତକୁ ଗତ ବାଦ୍ୟକୁ ଖାତ ଯଦି ନାଇଁ ଜାଣି ଭାଇ, 22 ପାହାଚ ନା ଯଦି ତୁମକୁ ଜଣା ନାଇନ, ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ତୁମେ କାହିଁ କେତେ ଦୂର ନାଚି ପଳେଇ ଆଇଛ? ବଙ୍କିଟାଲ ବୋମା ଲଇକେ ନାଚି ପଳେଇ ଆଇଛ। ଭାଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, କମ ସେ କମ 5ଟା ହେଲେ କହ ଭାଇ, 22ଟା ପାହାଚ 5ଟା ପାହାଚ ନା ହେଲେ କହ, ତେନେ ଜାଣମା ବାବୁ। କିଛି କିଛି ନାଇଁ ଫେର କହୁଥିଲ। ଆରେ ଅତି ଗର୍ବ କଲା ବୋଲି ରାବଣ ମରିଲା, ଅତି କ୍ରୋଧେ ବଳି ରାଜା ପାତାଳକୁ ଗଲା। ଲୋଭ ଗର୍ବ ଅହଙ୍କାର ଯା ଶରୀରରେ ଅଛି, ପୁରାଣ ମତରେ ତାହାକେ ପଶୁ ବୋଲା ଅଛି। ଭିଜା ମାଟି କହର ପାଇଲେ ଆମର ବଦଳି ଯାଏ, ଫୁଲ ଫୁଟିଗଲେ ଭମର ଯେନ୍ତା ବାସ୍କେ ବାସି। ଆରେ ମନୁଷ୍ୟକେ ଯେ ମନୁଷ୍ୟ ଭେଦଭାବ ଦେଖାସି, ତାକେ ମନୁଷ୍ୟ ଆନେ ଯାଏ, ତାକେ ଗୋଟେ। হ্যাঁ ଭାଇ, ଚିନ୍ତା କର, ଆମେ 22ଟା ବି ନାଇଁ ଜାନୁ। হ্যাঁ, 5 7ଟା ହେଲେ ତ କହମା। ଚିନ୍ତା କର ଟିକେ। ଏ ବାବୁ, ଜଣେ ଭକ୍ତ ଆଜି ଶ୍ରୀକ୍ଷେତ୍ରକେ ଯାଇଛି, ତାର ପ୍ରାଣ ସଙ୍ଗିନୀ ଯେ କି ଅର୍ଦ୍ଧାଙ୍ଗିନୀ ସହଧର୍ମିଣୀ ତାହାକେ କହୁଛି, କିନ୍ତୁ ସମୟ ଜାଣିକିରି ବାବୁ। ଏ ବେଲେ ଆରେ ସମୟ ଜାନି କାହାକେ କହିଛୁ କେ କଥା, ଇ ଦୁନିଆର ଚାଲିଚଳନ ଲାଗୁଛେ ଚିନ୍ତା। ଆରେ ଏଇ କଥା ସେ କଥା ଭାବି ମନ କରୁଛୁ ନା, ଚାଲି ନାଇଁ ଜାନି ଚାଲୁଛୁ ରେ କେତେ ସୁମନା। ଆରେ କହି ନାଇଁ ହେଲା କି ସହି ନାଇଁ ହେଲା, ଆରେ ମାୟା ଜାଲେ ପଡ଼ି କରି ବୁଡ଼ି ଗଲା ଭେଲା। ଆଚ୍ଛା, ହଁ
ଓହୋ, କିଛି ଅରିଜିନାଲ ଟିକେ ଦେଖମା ଲୋକ।
ହଁ, କେନ୍ତା ଅଛେ?
କେନ୍ତା ଅଛେ ରେ ସୁଭାଷ? ଏ ସାଧୁ, 1 2 3 4।
ଆରେ ଭକ୍ତ କାଁ ବୋଲছে?
କେନ୍ତା ଲାଗୁଛେ?
ହଁ
ହେବ ଏ ବାଗନ ବାରି ବଲଦ ମୁଡ କେନ୍ତା ଲାଗୁଛେ?
ହଁ ହଁ ହଁ,
ଔଷଧ ହଉଛୁ ଆର୍ ଗ୍ୟାରେଣ୍ଟି ମାଲି ପିନ୍ଧିକରି ଗାଁ ଖୋଲିକେ 15 ଥର ଲେଖା ବାହାରୁଛୁ ନରେ।
କେନ୍ତା ଲାଗୁଛେ?
ଔଷଧ ନା ହୁଏ।
ଆସୁ।
ଆରେ ଚାଲ ଚାଲ ସଜନୀ ଚାଲ ବୁଲି ଯିବା ରେ। ଇହାଦେ ଆବା ସେ 22 ପାହାଚ। ଆରେ 22 ପାହାଚ ଚଢି ପିଲାମାନେ, ଆର୍ କେନ୍ତା ଅଛେ? ଲା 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 ଲା। ପିଲାମାନେ, ଆର୍ କେନ୍ତା ଅଛେ ଅରୁଣ ଭାଇ? ନାଚି ପରେ ଆଇଛ, ଖାତା ପତ୍ର ହେଲେ କମ ସେ କମ ଟିକେ ଦେଖ। ଆର୍ ମୋବାଇଲ କିଏ ଧରୁଛେ? ଆଜ୍ଞା ମାନେ ସବେ ଗୋଟେ ଗୋଟେ ମୋବାଇଲ ଧରିଛ। ଆଜକାଲି ଦୁନିଆ ଅଲଗା, ବୁଝିପାରିଲୁ କି ନାଇଁ? ତାରା ହଁ। ସଂସାର କେତେ କଷ୍ଟ ଲାଗୁଛେ, ସବୁ ସପନେ ଦେଖୁଛେ। ଆରେ ଚାଲ ବୁଲି ଯିବାରେ। ପିଲାମାନେ, ଆରେ 22 ପାହାଚେ ଚଢି ଯିବାରେ।